ବାଲେଶ୍ଵର ଜିଲ୍ଲା ସରକାରୀ ଆୟୁର୍ବେଦିକ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପାଳିତ ହେଲା ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ଏବଂ ଜାତୀୟ ଆୟୁର୍ବେଦ ଦିବସ। ଅନୁଷ୍ଠିତ ହେଲା ହରଦିନ ହରଘର ଆୟୁର୍ବେଦ ଶୀର୍ଷକ ଆଲୋଚନା ଚକ୍ର। ବାଲେଶ୍ଵର ଜିଲ୍ଲା ସରକାରୀ ଆୟୁର୍ବେଦ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ଆୟୁର୍ବେଦ ଦିବସ ପାଳନ ଅବସରରେ ଆୟୁର୍ବେଦର ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରୀଙ୍କୁ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇଛି।
ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ଏହି ପରିପ୍ରେକ୍ଷୀରେ ଆୟୁର୍ବେଦ ଚିକିତ୍ସା ଶିବିର ଆୟୋଜନ ସହ ହରଦିନ ହରଘର ଆୟୁର୍ବେଦ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡାକ୍ତର ଅଜୟ କୁମାର ସେଣ୍ଡ ଏଥିରେ ସଭାପତିତ୍ୱ କରିବା ସହିତ ଧନ୍ୱନ୍ତରୀ ଜୟନ୍ତୀର ତାତ୍ପର୍ଯ୍ୟ ଓ ଆୟୁର୍ବେଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ମଣିଷର ମନ ଓ ଶରୀର ସହିତ ଆୟୁର୍ବେଦ ଶାସ୍ତ୍ରର ସମ୍ପର୍କ ଅତି ନିବିଡ଼ ହୋଇଥିବା ବେଳେ କୌଣସି ରୋଗର ମୂଳୋତ୍ପାଟନରେ ଏହା ଅତି ଆବାହମାନ କାଳରୁ ସହାୟକ ହୋଇଆସିଛି ବୋଲି ଡାକ୍ତର ସେଣ୍ଡ ପ୍ରକାଶ କରିଥିଲେ। ସରଳ ସୁସ୍ଥ ଜୀବନଯାପନ ପାଇଁ ଆୟୁର୍ବେଦର ସିଦ୍ଧାନ୍ତ, ରୋଗ ନିରାକରଣରେ ଆୟୁର୍ବେଦର ଭୂମିକା, ଆୟୁର୍ବେଦରେ ଆଚାର ବିଚାର ତଥା ଦିନଚର୍ଯ୍ୟା, ଋତୁଚର୍ଯ୍ୟା ସମ୍ପର୍କରେ ବର୍ଣ୍ଣିତ ନିୟମାବଳୀ ଉପରେ ଡାକ୍ତର ସେଣ୍ଡ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆପଣମାନେ ଜାଣିଥିବେ ଯେ ଧନ୍ୱନ୍ତରୀ ଜୟନ୍ତୀ ଦିନ ହିଁ ଆମେ ଜାତୀୟ ଆୟୁର୍ବେଦ ଦିବସ ପାଳନ କରୁଅଛୁ। ଆଉ ବର୍ତ୍ତମାନ ସାରା ଓଡ଼ିଶାରେ ଆୟୁର୍ବେଦରେ ସମ୍ବନ୍ଧିତ ସମସ୍ତ ପ୍ରକାର ଇନଷ୍ଟିଟ୍ୟୁସନରେ ଏଇ ଜାତୀୟ ଦିବସ ପାଳନ କରାଯାଉଅଛି। ଏବଂ ଏଇ ଦିନରେ ଆମର ବିଷୟବସ୍ତୁ ହେଉଛି ହର ଦିନ ହର ଘର ଆୟୁର୍ବେଦ। ଏହି ବାବଦରେ ମୁଁ ଏତିକି କହିବି ଯେ ଆମର ଘରେ ଘରେ, ଓଡ଼ିଶାର ଘରେ ଘରେ ଆମେ ଆୟୁର୍ବେଦକୁ ପରିଚିତ କରିବୁ ଏବଂ ଆୟୁର୍ବେଦର ସିଦ୍ଧାନ୍ତକୁ ଚିକିତ୍ସା ସୂତ୍ର ହିସାବରେ କେମିତି ଆମର ସାରା ଭାରତବର୍ଷରେ ପପୁଲାର କରିପାରିବୁ, ଏଇ ଉଦ୍ଦେଶ୍ୟ ନେଇ ଆଜି ଏ ଦିବସଟି ପାଳନ କରାଯାଉଛି। ଆଉ ଏହାର ଚିକିତ୍ସା ସୂତ୍ର ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଇବୁ। ଆଉ ଆପଣମାନେ ଜାଣିଥିବେ ଯେ ଆୟୁର୍ବେଦର ଆମର ଯେଉଁ ଚିକିତ୍ସା ସୂତ୍ରରେ ଜଣେ ସୁସ୍ଥ ଲୋକର ସ୍ୱାସ୍ଥ୍ୟ ରକ୍ଷା ହେବ ତଥା ଆମେ ଅନେକ ରୋଗର ନିରାକରଣ ମଧ୍ୟ କରିପାରିବୁ। ଏଇସବୁ ମୁଁ ବାର୍ତ୍ତା ଦେବି ଯେ ଆପଣଙ୍କର ଆୟୁର୍ବେଦ ଚିକିତ୍ସା ସୂତ୍ରକୁ ଆପଣାନ୍ତୁ ଏବଂ ସୁସ୍ଥ ଜୀବନ ଯାପନ କରନ୍ତୁ।
ଡାକ୍ତର ରାଜୀବ କୁମାର ମାଝୀ, ଡାକ୍ତର ସମୀର ରଞ୍ଜନ ଛାଟୋଇ, ଡାକ୍ତର ସୈୟଦ ମୋଜାମିଲ ଅଲି ଓ ଅଗାପା ବାଲେଶ୍ୱର ମଣ୍ଡଳ ସଭାପତି ଡାକ୍ତର ଅନିଲ କୁମାର ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆୟୁର୍ବେଦ ଦିବସ ପାଳନର ଆବଶ୍ୟକତା ଏବଂ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସହିତ ଯନ୍ତ୍ରଣା ପ୍ରଶମନ କ୍ଷେତ୍ରରେ ଆୟୁର୍ବେଦର ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେଉଁ ଆୟୁର୍ବେଦ ଆମେ ଡେ ପାଳନ କରୁଛୁ, ନ୍ୟାସନାଲ ଆୟୁର୍ବେଦ ଡେ ଆମେ ପାଳନ କରୁଛୁ। ତା ଛଡ଼ା ଧନ୍ୱନ୍ତରୀଙ୍କ ଜନ୍ମଦିନ ଆଜି ଏବଂ ଏଇଟାକୁ ଆମେ ସାଧାରଣତଃ ସମସ୍ତେ ଜାଣିଥାନ୍ତି ଯେ ଏଇଟା ଧନତେରସ ବୋଲି କୁହାଯାଏ। ଧନତେରସର ଅର୍ଥ ହେଉଛି ଧନ୍ୱନ୍ତରୀଙ୍କ ଜନ୍ମଦିନ। ଆଜି ଧନ୍ୱନ୍ତରୀ ହେଉଛନ୍ତି ବିଷ୍ଣୁଙ୍କର ଗୋଟିଏ ଅନ୍ୟ ରୂପ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଇ ସମୁଦ୍ର ମନ୍ଥନରୁ ବିଷ୍ଣୁ ଅମୃତ କଳସ ଧରିଥିଲେ ଏବଂ ବେଦ ଧରିକି ଆସିଥିଲେ। ବେଦ ମଧ୍ୟରେ ଯେଉଁ ଚତୁର୍ବେଦ, ତା ମଧ୍ୟରେ ଗୋଟିଏ ବେଦରୁ ଆୟୁର୍ବେଦ ଉଦ୍ଧୃତ ହେଇଛି ଏବଂ ଆୟୁର୍ବେଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ, ଆତୁରସ୍ୟ ବିକାର ପ୍ରଶମନମ। ତେଣୁ ପ୍ରଥମ କାମ ହେଉଛି ଯେ ସୁସ୍ଥ ଲୋକକୁ ଆମେ ଭଲରେ ରଖିବା, ତା ଜୀବନଚର୍ଯ୍ୟା ଠିକ ଭାବେ ରଖିବା ଏବଂ ଆତୁରସ୍ୟ ଅର୍ଥାତ୍ ଯିଏ ରୋଗୀ ତାକୁ ଭଲ କରିବା। ଯଦି ଦୁନିଆରେ ସମସ୍ତେ ଭଲରେ ରହିବେ, ସୁସ୍ଥ ହେଇକି ରହିବେ, ରୋଗ ତ ହେବ ନାହିଁ। ତେଣୁ ଭଗବାନ ଧନ୍ୱନ୍ତରୀଙ୍କର ଆଜି ଏଇ ଜନ୍ମ ଦିବସରେ ଆମର ଯେଉଁ ସେଣ୍ଟରରୁ ବା ଆମ ଇଏରୁ ଯେଉଁ ସ୍ଲୋଗାନ ଦିଆହେଇଛି, ହର ଦିନ ହର ଘର ଆୟୁର୍ବେଦ, ଯେ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଘରେ ଆମେ ଆୟୁର୍ବେଦକୁ ପହଞ୍ଚେଇବା ଏବଂ ଆୟୁର୍ବେଦକୁ ପ୍ରଚାର ପ୍ରସାର କରିବା। ଭଗବାନଙ୍କ ଦୟାରୁ ଯାହା ହଉ ବର୍ତ୍ତମାନ ଆୟୁର୍ବେଦର ପ୍ରଚାର ପ୍ରସାର ବହୁତ ବହୁଳ ଭାବରେ ହେଇଚାଲିଛି। ଏଇଭଳି ହେଇଚାଲିଲେ ଆୟୁର୍ବେଦ ନିଶ୍ଚୟ ଉନ୍ନତି କରିବ। ଆମର ଉଦ୍ଦେଶ୍ୟ ହେଲା ଯେ ସବୁବେଳେ ଆମେ ଆୟୁର୍ବେଦକୁ ଉନ୍ନତି କରି ଚାଲିବୁ।
ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟର ଉପବିଭାଗୀୟ ଅଧିକାରୀ ବିନୋଦ କୁମାର ଜେନା, ଅମ୍ବିକା ମହାପାତ୍ର, ପୂର୍ବତନ ଜିଲ୍ଲା ଆୟୁର୍ବେଦିକ ଚିକିତ୍ସାଧିକାରୀ ଡାକ୍ତର ପୁରୁଷୋତ୍ତମ ସିଂ, ଡାକ୍ତର ବଙ୍କିମ ଜେନା, ଡାକ୍ତର ଶାନ୍ତନୁ ଦାସ, ଡାକ୍ତର ବୈକୁଣ୍ଠ ମଲ୍ଲିକ, ଡାକ୍ତର ହରିଶ ପାଣିଗ୍ରାହୀ, ଡାକ୍ତର ପରେଶ ଆଚାର୍ଯ୍ୟ, ଆୟୁଷ ବିକାଶ ମଞ୍ଚର ଜିଲ୍ଲା ସମ୍ପାଦକ ହିମାଂଶୁ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ଆଲୋଚନାଚକ୍ରରେ ଅଂଶଗ୍ରହଣ କରିଥିଲେ।
ଏ ଧନନ୍ତରୀ ଜୟନ୍ତୀ ଆଜି ନୁହେଁ, ଆଜିକୁ ହଜାର ହଜାର ବର୍ଷ ପୂର୍ବରୁ ଧନନ୍ତରୀ ଅଛନ୍ତି ଏବଂ ସମାଜର ଆରୋଗ୍ୟ କରିବା ପାଇଁ ଏ ହେଉଛନ୍ତି ସୁସ୍ଥ ସମାଜ ବା ଆରୋଗ୍ୟ କରିବାର ଭଗବାନ। ଏଇ ଯେଉଁ ଧନନ୍ତରୀରୁ ଧନତେରସ ଯେଉଁ କହିଗଲେ, ଧନନ୍ତରୀଙ୍କ ଜନ୍ମଦିନକୁ ଧନତେରସ କୁହାହେଉଛି। କିନ୍ତୁ ଧନତେରସର ବହୁ ବହୁ କମ୍ପାନୀମାନଙ୍କର ଆଡ଼ଭର୍ଟାଇଜ ଯୋଗୁଁ ସେମାନେ ଆମ ଧନନ୍ତରୀଙ୍କ ଜୟନ୍ତୀକୁ ଚୋରି କରି ସେମାନେ ବର୍ତ୍ତମାନ ତାଙ୍କ ଜିନିଷକୁ କେମିତି ବିକ୍ରି କଲେ ଘରେ ଲକ୍ଷ୍ମୀ ହେବ, ଘରର ସମୃଦ୍ଧି ହେବ, ସେହା କରିଛନ୍ତି। କିନ୍ତୁ ଆମର ଭାରତ ସରକାର ଏହି ଧନନ୍ତରୀ ଜୟନ୍ତୀକୁ ଜାତୀୟ ଆୟୁର୍ବେଦ ଦିବସ ରୂପେ ପାଳିବା ପାଇଁ ଆଜି ସପ୍ତମ ଜାତୀୟ ଆୟୁର୍ବେଦ ଦିବସ ପାଳିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମର କାର୍ଯ୍ୟକ୍ରମ ଯେ ଆମର ରାଲି କରିବା, ଆୱାରନେସ୍ କରିବା, ଆୟୁର୍ବେଦିକ, ହୋମିଓପାଥିକ, ସିଦ୍ଧ, ୟୁନାନୀ, ଯୋଗାର ଯେଉଁ ଉପକାରିତା ବିଷୟରେ ରାଲି କରି ଲୋକଙ୍କୁ ଆୱାରନେସ୍ କରିବା ଏବଂ ଲୋକଙ୍କୁ ସଚେତନତା କରିବା ଯେ ରୋଗ ପୂର୍ବରୁ ଆୟୁର୍ବେଦିକ ଆପଣାଅ, ଯୋଗ ଆପଣାଅ। ରୋଗ ନ ହେବା ପୂର୍ବରୁ ଆକୁ ଆପଣେଇଲେ ସୁସ୍ଥ ରହିବେ ଏବଂ ରୋଗ ହେଇସାରିଲା ପରେ ବି ଆପଣ ଟ୍ରାଡିସନାଲ ମେଡିସିନ ୟୁଜ୍ କରନ୍ତୁ, ଆୟୁର୍ବେଦିକ, ସିଦ୍ଧ, ହୋମିଓପାଥିକ, ୟୁନାନୀ, ଯାହାଫଳରେ କି ପାରିପାର୍ଶ୍ୱିକ ଅସୁବିଧା ହେବ ନାହିଁ ଏବଂ ଅଳ୍ପ ଖର୍ଚ୍ଚରେ ମଧ୍ୟ ହେଇପାରିବ। ସେହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା କାର୍ଯ୍ୟାଳୟ ଏକ ରାଲିର ଆୟୋଜନ କରିଥିଲେ। ତା ପୂର୍ବରୁ ଆମେ ସ୍ୱାସ୍ଥ୍ୟ ମେଳା କୁସୁମୁଳୁପାଇରେ, କୁଅଁରପୁରରେ, ଭୀମପୁର ସ୍କୁଲରେ, ରସାଳପୁର ସ୍କୁଲରେ ସ୍ୱାସ୍ଥ୍ୟ ମେଳା ବି କରିସାରିଛୁ। ଆଜି ଏହି ପାଖରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରାହେଇଛି, ମାଗଣା ଔଷଧ ବଣ୍ଟନ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାହେଇଛି, ଆଉ ଧନନ୍ତରୀଙ୍କ ପୂଜା କରାହେଇଛି। ଏବଂ ତାପରେ ଯେଉଁ ସରକାର ବା ଆୟୁଷ ମନ୍ତ୍ରଣାଳୟ ଦେଇଛନ୍ତି, ଆଜି ଗୋଟେ ସ୍ଲୋଗାନ ଥିମ୍ ଦେଇଛନ୍ତି, ହର ଦିନ ହର ଘର ଆୟୁର୍ବେଦ, ମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କ ଘରେ ଆୟୁର୍ବେଦିକ କେମିତି ପହଞ୍ଚିବ ସେ ତାହାର ଆଜିଠୁ ପ୍ରୟାସ ଆରମ୍ଭ।
ଏହି ଅବସରରେ ଆୟୋଜିତ ଚିକିତ୍ସା ଶିବିରରେ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ରୋଗ ନିରୂପଣ ସହ ବିଭିନ୍ନ ଔଷଧ କମ୍ପାନୀଙ୍କ ସହାୟତାରେ ଔଷଧ ପ୍ରଦାନ କରାଯାଇଥିଲା।